କଟକ ଜିଲ୍ଲା କଟକ ସଦର ଥାନା ଅନ୍ତର୍ଗତ ଅରିଲ ଗ୍ରାମରେ ଅରିଲୋ ପ୍ରିମିୟର ଲିଗ୍ 16 ଗୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ ସନ୍ଧ୍ୟା ଆଜିର ମୁଖ୍ୟ ଅତିଥି ଭାବରେ ଯୁବ ସଂଗଠନ ରାଷ୍ଟ୍ରବାଦୀ ନେତା ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା ଯୋଗଦାନ କରି ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟଟିକୁ ରଶ୍ମିରଞ୍ଜନ ନନ୍ଦ, ସତ୍ୟରଞ୍ଜନ ବେହେରା, ବିଦ୍ୟାଧର ମହାରଣା, ମନୋଜ ମହାରଣା ପ୍ରମୁଖ ଟୁର୍ଣ୍ଣାମେଣ୍ଟଟି ପରିଚାଳନା କରିଥିଲେ।